ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଥାନାରେ ଅଭିଯୋଗ। ରେମୁଣା ବିଧାୟକ ଓ ବିଜେଡିକୁ ବଦନାମ କରିବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲକୁ ନେଇ ବିଧାୟକଙ୍କ କିଛି ସହଯୋଗୀ ଶନିବାର ବାଲେଶ୍ୱର ଏସ୍ପିଙ୍କଠାରେ ଫେରାଦ ହୋଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ବିରୋଧରେ ନାନା ଅଭିଯୋଗ କରି ଗତ 26 ତାରିଖରେ ରେମୁଣା ବନ୍ଦ କରାଯାଇଥିଲା। ତେବେ ଭିତ୍ତିହୀନ ତଥା ଆକ୍ରୋଶମୂଳକ ବନ୍ଦ ଡାକରାକୁ ନେଇ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ବିଧାୟକଙ୍କ ସହଯୋଗୀମାନେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରତିବାଦ ଜଣାଇଥିଲେ। ଏହି ସମ୍ମିଳନୀ ବାବଦରେ ଖବର ପ୍ରକାଶିତ ହେବା ପରେ ରଣସାହି ଅଞ୍ଚଳର ତନ୍ମୟ ମହାନ୍ତି ନିଜ ସୋସିଆଲ ମିଡିଆରେ ନାନା ପ୍ରକାରର ଆପତ୍ତିଜନକ ଲେଖା ପୋଷ୍ଟ କରିଥିବା ବିଧାୟକଙ୍କ ସହଯୋଗୀ ଆରୋପ କରିଛନ୍ତି। ତେବେ ବିଧାୟକ ଶ୍ରୀ ପରିଡ଼ାଙ୍କ ନାମରେ ନାନା ପ୍ରକାର ଚରିତ୍ର ସଂହାରମୂଳକ ଆକ୍ଷେପ ତଥା ସମ୍ମାନ ହାନିକାରକ ପୋଷ୍ଟିଂ କରିଥିବା ପଞ୍ଚାୟତ ପ୍ରତିନିଧିମାନେ କହିଛନ୍ତି। ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟିଂ କରୁଥିବା ତନୟ ମହାନ୍ତି ଓ ତାଙ୍କର ସହଯୋଗୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଏସ୍ପିଙ୍କୁ ନିବେଦନ କରିଛନ୍ତି। ନହେଲେ ଆଗାମୀ ଦିନରେ ଏହାକୁ ନେଇ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ପଞ୍ଚାୟତ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି। ଏନେଇ ସେମାନେ ଏକ ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରିଥିବା ବେଳେ ସେଠାରେ ରେମୁଣା ବ୍ଲକ ଅଧ୍ୟକ୍ଷ ତଥା ଉପାଧ୍ୟକ୍ଷା, ରେମୁଣା ଏନ୍ଏସି ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଏବଂ ସଦର ବ୍ଲକ ବିଜେଡି ସଭାପତି, ରେମୁଣା ବିଧାୟକ ପ୍ରତିନିଧିଙ୍କ ସମେତ କୁରୁଡ଼ା ସରପଞ୍ଚ ଓ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ବିଗତ 26 ତାରିଖ ଦିନ ଆମେ ଗୋଟେ ଷ୍ଟେସନ କ୍ଲବରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ସେଠି ଆପଣମାନେ ସମସ୍ତେ ଥିଲେ। ବିଜେପି ଦଳ ଯେଉଁ ବନ୍ଦ ଡାକରା ଦେଇଥିଲା, ତାହାରି ପ୍ରତିବାଦରେ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଜି ସୋସିଆଲ ମିଡ଼ିଆରେ ତନ୍ମୟ ମହାନ୍ତି ଗୋଟେ ପୋଷ୍ଟ କରିଛନ୍ତି। ଯେଉଁମାନେ ସେ ସାମ୍ବାଦିକ ସମ୍ମିଳନୀ ଡାକିକି ବସିଥିଲେ, ଆପଣମାନେ ଦେଖନ୍ତୁ, ଆମେ ସେଦିନ ଡାକରା ଦେଇଥିଲୁ ବିଜେପିର ଯେଉଁ ବନ୍ଦ ଡାକରା, ତା ଉଦ୍ଦେଶ୍ୟରେ ଆମର ଥିଲା ସାମ୍ବାଦିକ ସମ୍ମିଳନୀ। ଆମର କୌଣସି ବ୍ୟକ୍ତିବିଶେଷକ ଉଦ୍ଦେଶ୍ୟରେ ଥିଲାନି ସେଟା।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।